ଆଜିଠାରୁ ଆରମ୍ଭ ହେଉଛି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଦର୍ଶନ। ସ୍ୱତନ୍ତ୍ର ଗାଇଡଲାଇନରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ମିଳିଛି ସୁଯୋଗ। ଦୁଇଟି ପର୍ଯ୍ୟାୟରେ ମା ସମଲେଶ୍ୱରୀ ମନ୍ଦିରରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ପ୍ରଥମ ପର୍ଯ୍ୟାୟ ସକାଳ 6ରୁ 11:30 ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପରାହ୍ନ 3ଟାରୁ 7:30 ମଧ୍ୟରେ ଦର୍ଶନ କରିବାକୁ ସୁଯୋଗ ମିଳିବ। କରୋନା କଟକଣାକୁ ଆଖି ଆଗରେ ରଖି ପ୍ରଥମ 5 ଦିନ କେବଳ ସମ୍ବଲପୁର ଜିଲ୍ଲା ବାସିନ୍ଦାଙ୍କୁ ମନ୍ଦିର ଦର୍ଶନ ପାଇଁ ସୁଯୋଗ ଦିଆଯିବ। ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ ଥିବାବେଳେ 3 ନମ୍ବର ଗେଟ୍ ଦେଇ ମନ୍ଦିରକୁ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ଅଧିକ ସୂଚନା ପାଇଁ ସମ୍ବଲପୁର ପ୍ରତିନିଧି ସମୀର ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି। ସମୀର, ଆଜିଠାରୁ ଖୋଲୁଛି ସମଲେଶ୍ୱରୀ ମନ୍ଦିର, କୋଉଠି ନା କୋଉଠି ଭକ୍ତଙ୍କ ଭିତରେ ସେ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ଦୀର୍ଘ 9 ମାସ ପରେ ଆଜି ମାଙ୍କୁ ସମସ୍ତେ ଦର୍ଶନ କରିବେ। କ'ଣ ସବୁ ଗାଇଡଲାଇନ ରହୁଛି?
ସୋନାଲି, ଦୀର୍ଘ 9 ମାସ ପରେ ଯେହେତୁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ଖୋଲିଛି, ଏଥିପାଇଁ ଭକ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଆଉ ବର୍ତ୍ତମାନ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଅଛି, ଦେଖନ୍ତୁ ଏଇଠି ତାର ସିଧା ଏବଂ ତାଜା ଚିତ୍ର। ଯେତେବେଳେ ଆଜି 6ଟାରେ ମନ୍ଦିର ଖୋଲିଥିଲା, ଏହାକୁ ନେଇ ନିଶ୍ଚିତ ଭାବରେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ କମିଟି ପୁରା ବ୍ୟବସ୍ଥା କରିଥିଲା ଯେ କିଭଳି ଭାବରେ ପୁରା କୋଭିଡ଼ ଗାଇଡ଼ଲାଇନକୁ ଆଖି ଆଗରେ ରଖି, ଯେହେତୁ ଦୁଇ ଗୋଟି ପର୍ଯ୍ୟାୟରେ ମନ୍ଦିର ଖୋଲୁଛି, ସକାଳ 6ଟାରୁ ଆରମ୍ଭ ହୋଇଛି ମା ସମଲେଶ୍ୱରୀଙ୍କ ଦର୍ଶନ। ଯେହେତୁ 9 ମାସ ପରେ ମାଙ୍କ ଦର୍ଶନ କରିବେ ଭକ୍ତ, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଏକ ଉତ୍ସାହ ବାରି ହୋଇପଡ଼ୁଛି। ଏପଟେ ଦେଖିବାକୁ ଚାହିଁବି, ଦେଖନ୍ତୁ ପୁରା କୋଭିଡ଼ ଗାଇଡ଼ଲାଇନକୁ ଆଖି ଆଗରେ ରଖି କିଭଳି ଭାବରେ ଭକ୍ତ ସ୍ୱରୂପ ଦର୍ଶନ କରିବେ। ତା ସହିତ ପ୍ରଶାସନ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ସହିତ SOP ଜାରି କରିଥିଲା ଯେ ଏକାଥରକେ 5 ଜଣ ଅଧିକ ରହିପାରିବେନି, ତା ସହିତ ଧାଡ଼ି ବ୍ୟବସ୍ଥା ଏ ସମ୍ପୂର୍ଣ୍ଣ ଉପରେ ଧ୍ୟାନ ଦେଇଛି ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ କମିଟି। ଆମ ସହ ସଞ୍ଜୟ ବାବୁ ସଭାପତି ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କେମିତି ଦର୍ଶନ କରୁଛନ୍ତି ଭକ୍ତ?
ଦେଖନ୍ତୁ, 9.5 ମାସ ପରେ ଯେତେବେଳେ ମନ୍ଦିର ଖୋଲିଛି, ନିଶ୍ଚିତ ଭାବରେ ଭକ୍ତମାନଙ୍କ ମନରେ ଆବେଗ ଅଛି, ସମସ୍ତେ ଆସିକରି ମାଆଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆମେ ମନ୍ଦିର ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନର ସହାୟତାରେ ବାହାରେ ବ୍ୟାରିକେଟିଂ ଅଛି ରିଙ୍ଗ ରୋଡ଼ ପାଖରୁ, ଏବଂ ଭିତରକୁ ଆମେ ଆସିଲା ପରେ କୋଭିଡ଼ ଡିଷ୍ଟାନ୍ସ, ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ, କୋଭିଡ଼ ନିୟମ ପାଳନ କରିବା ପାଇଁ ଆମେ ମାସ୍କ ଚେକ୍ କରୁଛୁ, ଥର୍ମାଲ ସ୍କ୍ରିନିଂ ହେଉଛି ଏବଂ ଭକ୍ତମାନଙ୍କର ହ୍ୟାଣ୍ଡ ସାନିଟାଇଜେସନ୍ ପାଇଁ ଡିସ୍ପେନ୍ସର ଲଗା ହେଇଛି। ତ ଭିତରକୁ ଆସିକରି ନିଜ ନିଜ ନମ୍ବରିଂ କରାହେଇଛି, ଆପଣ ଦେଖୁଥିବେ, ସେଇଟା କରିକିରି ସେ ଭକ୍ତମାନେ ଧାଡ଼ିରେ ଯାଇକରି ମାଆଙ୍କୁ ଦର୍ଶନ କରିକି ଯାଉଛନ୍ତି। ଏବଂ ଆମେ ନିବେଦନ କରିବୁ ଯେ ଭକ୍ତମାନେ କୌଣସି ଫୁଲ, ପୂଜା ସାମଗ୍ରୀ ଏସବୁ ଧରିକିରି ଆସନ୍ତୁ ନାହିଁ କିମ୍ବା ଛୋଟ ପିଲାଙ୍କୁ ସାଙ୍ଗରେ ଧରିକି ଆସନ୍ତୁ ନାହିଁ, କାହିଁକିନା ସେଥିରେ ଅସୁବିଧା ହେଉଛି। ଏବଂ ନିଜର ପରିଚୟ ପତ୍ର ନିଶ୍ଚିତ ଭାବରେ ନେଇକରି ଆସନ୍ତୁ। ଯେହେତୁ ପ୍ରଥମ 5 ଦିନ ଆମେ ସମ୍ବଲପୁର ଅଞ୍ଚଳର ଭକ୍ତମାନଙ୍କ ପାଇଁ ଦର୍ଶନର ବ୍ୟବସ୍ଥା କରିଛୁ, ତ ନିଶ୍ଚିତ ଭାବରେ ତାଙ୍କର ପରିଚୟ ପତ୍ର ଆଣିକିରି ଆସନ୍ତୁ, ନହେଲେ ଦର୍ଶନ କରିବାରେ ଅସୁବିଧା ହେବ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁମାନେ ଯେହେତୁ ପ୍ରଥମ 5 ଦିନ କେବଳ ସମ୍ବଲପୁର ଜିଲ୍ଲାବାସୀଙ୍କୁ ଅନୁମତି ମିଳିବ, ତେଣୁ ତାଙ୍କୁ କୁହାଯାଉଛି ଯେ ପରିଚୟ ପତ୍ର ନେଇ ଆସନ୍ତୁ। ତା ସହିତ ବାହାରର କୌଣସି ଭୋଗ ସାମଗ୍ରୀ ସମଲେଶ୍ୱରୀ ମନ୍ଦିରକୁ ଯିବା ପାଇଁ ସମ୍ପୂର୍ଣ୍ଣ ବନ୍ଦ ଅଛି। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସକାଳ 6ଟାରୁ ଖୋଲିଛି, ଗୋଟିଏ ବ୍ୟାରିକେଡ଼ କରାହେଇଛି ସମଲେଶ୍ୱରୀ ମନ୍ଦିର ରିଙ୍ଗ ରୋଡ଼ରୁ। ଏକ ବ୍ୟାରିକେଡ଼ ମାଧ୍ୟମରେ ଭକ୍ତ ମନ୍ଦିରକୁ ଏଣ୍ଟ୍ରି କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କରୋନା କଟକଣା ପାଇଁ ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ ଅଛି, କିନ୍ତୁ ସମଲେଶ୍ୱରୀ ମନ୍ଦିରର 3 ନମ୍ବର ଗେଟ୍ ଦେଇ ବର୍ତ୍ତମାନ
ଦର୍ଶନ ବ୍ୟବସ୍ଥାକୁ ଆପଣ କେତେ ଶୃଙ୍ଖଳିତ ମାନୁଛନ୍ତି? କାରଣ ଯାହା ସୂଚନା ରହୁଛି କି ଦୁଇଟି ପର୍ଯ୍ୟାୟରେ ଭକ୍ତ ମାଙ୍କୁ ଦର୍ଶନ କରିବା ବ୍ୟବସ୍ଥା ରହିଛି, ତ ସେଥିପାଇଁ କ'ଣ ସବୁ ସମୟ ଧାର୍ଯ୍ୟ ହୋଇଛି?
ନିଶ୍ଚୟ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ 6:30ରୁ ଆରମ୍ଭ ହେବ, ତା 12ଟା ମଧ୍ୟ ଚାଲିବ। ଏବଂ ଆମେ ଯଦି ଦ୍ୱିତୀୟ ପର୍ଯ୍ୟାୟ କଥା କହିବା କି 3ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 7:30 ଯାଏ ଭକ୍ତ ମାଙ୍କ ଦର୍ଶନ କରିପାରିବେ। ଦେଖନ୍ତୁ, ଯଦି ଆମେ କହିବା ବର୍ତ୍ତମାନ ଯେତେବେଳେ 6ଟାରେ ମନ୍ଦିର ଖୋଲିଛି, ପ୍ରଥମ ପର୍ଯ୍ୟାୟ 12ଟା ମଧ୍ୟ, ଅର୍ଥାତ୍ ଦିନ 12ଟା ଯାଏ ଦର୍ଶନ କରିବେ ଶ୍ରଦ୍ଧାଳୁ। ତା ସହିତ ମନ୍ଦିର ବନ୍ଦ ରହିବ। କରୋନା କଟକଣାକୁ ଦେଖି ତମାମ ବ୍ୟବସ୍ଥା କରିଛି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ କମିଟି। ଏବଂ ଆମେ ଯଦି ଦ୍ୱିତୀୟ ପର୍ଯ୍ୟାୟ କଥା କହିବା, 3:30ରୁ ସମଲେଶ୍ୱରୀ ମନ୍ଦିର ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ଖୋଲିବ, ତାହା ସନ୍ଧ୍ୟା 7:30 ଯାଏଁ ଚାଲିବ। ତେବେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଏତେ ଲାଗିନି। ଆମେ ସକାଳୁ ଏଠି ରିପୋର୍ଟିଂ ପାଇଁ ବାହାରିଥିଲୁ, କିନ୍ତୁ ବର୍ତ୍ତମାନ ଦେଖୁଛୁ ପୁରା ଖା ଖା ମନ୍ଦିର। ମଧ୍ୟ କିଛି ସମୟ ପରେ ଭକ୍ତ ଆସିବେ, ଯେହେତୁ ଅନ୍ୟ ଜିଲ୍ଲାର ଶ୍ରଦ୍ଧାଳୁଙ୍କୁ
ମନ୍ଦିର ଖୋଲିଛି ତ ଭକ୍ତଙ୍କ ମଧ୍ୟରେ ମଧ୍ୟ ସେ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଦୀର୍ଘ 9 ମାସ ପରେ ଆଜି ମାଙ୍କୁ ଭକ୍ତ ଦର୍ଶନ କରିବେ। ଅନେକ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ସମ୍ବଲପୁର ପ୍ରତିନିଧି ସମୀର ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।